ଟୁଟୁଲ, କେନ୍ ଲାଗୁଛି?
ଏ ଭାଇ, ଫାର୍ଷ୍ଟ କ୍ଲାସ୍।
ये क्या हुआ? हम तो स्वर्ग में आ गए। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆମେ ଅଛୁ ମହେନ୍ଦ୍ରଗିରିରେ। ମହେନ୍ଦ୍ରଗିରି ଆସିକି ପହଞ୍ଚୁ ପହଞ୍ଚୁ ଭାବିନଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ ଆକ୍ଚୁଆଲି ଦେଖୁଥିବେ ବର୍ତ୍ତମାନ ଆମେ ବାଦଲ ସହିତ ଆମେ ପୁରା ଅଛୁ, ଯୋଉକି ପଛପଟେ ଦେଖିପାରୁଥିବେ ପୁରା ଧୂଆଁ, ମାନେ ଆମେ ପୁରା ବାଦଲ ମେଘ ଉଠିଲା ତ ପଳେଇ ଆସିଲା। ତ ଏମିତି କିଛି ଚମତ୍କାର ବା ରେୟାର ଜିନିଷ ଭାଗ୍ୟରେ ଥିଲେ ମିଳେ। ତ ସେଇ ଜିନିଷ ବହୁତ ଦିନ ହେଲା ବ୍ଲଗ୍ କରିନି। ତ ଭାବିଥିଲି ଡ୍ରୋନ୍ ବି ନୂଆ କିଣିଥିଲି, ଡ୍ରୋନ୍ ଉଡ଼େଇବି, କିନ୍ତୁ ମୋତେ କିନ୍ତୁ ଲାଗୁନି ଯଦି ଏଇଥିରେ ଡ୍ରୋନ୍ ଉଡ଼େଇବି ତ ସିରିୟସଲି ଆଉ ଇଏ ହେବନି, ଡ୍ରୋନ୍ ପାଇବିନି ଆଉ। ତ ଖାଇ ଦେଖାଯାଉ, ଗୋଟେ ଛୋଟ ମଜାଳିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। କାର୍କୁ ମାନିବାକୁ ପଡ଼ିବ ଯେ ଏତେ ବାଟ ଆସିଲା, ତ ସେଥିପାଇଁ। ତ ବହୁତ ଖୁସି ଲାଗୁଛି। ପଛପଟେ ଦେଖୁଥିବେ ଟୋଟାଲ ଧୂଆଁ ଧୂଆଁ। ତ ଚାଲନ୍ତୁ ଆଗକୁ ଦେଖିବା। ଲୋକ ସିଆଡ଼ୁ ସାଉଣ୍ଡ ଶୁଭୁନି ପାଟି? ନା ନାଇଁ, ପାଟି ଶୁଭୁନି। ଦେଖ, ଲୋକ ସବୁ ଉପରେ ଅଛନ୍ତି ଆହୁରି।
ସେଇଠି ଆକ୍ଚୁଆଲି ଯିବା କଥା ଯୁଧିଷ୍ଠିର ମନ୍ଦିରକୁ, ଏ ଭୀମ ମନ୍ଦିରକୁ।
ମାନେ ଚଢ଼ିକି ଯାଇ ହବନି।
ବହୁତ ବାଟ ହେଇଯାଉଛି।
ମେଘ କେନେ ମାଡ଼ି ଆସୁଛି, ଆପଣ ଏ ଭିଡ଼ିଓରେ ଦେଖନ୍ତୁ। ଏଇଟା ହଉଛି ମ୍ୟାଜିକ୍ ହଉଛି ମହେନ୍ଦ୍ରଗିରି। କ'ଣ କୋଉଠି?
ଏଇଠି, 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 ଏଇ ପଥରଟା ତାପରେ ବାଗେଇକି ତ ଏମିତି ଥଉନୁ, ସିଧାରେ ପଡ଼ିବନି, ଏମିତି ସିଧା ତାପରେ। ହଁ ଟୁଟୁଲା, ତୁ ଗୋଟେ ଥୋଇଦେଲେ କାମ ସଇଲା।
ତୁ ତ ଆଗ ତୋର ମୁଣ୍ଡି ମାରେ।
ପହଞ୍ଚି ଯୋଉ ଉଚ୍ଚା ବାବା।
ବାପରେ ବାପ, ସେଠି କାର ଥୁଆ ହେଇଛି ଆମର।
ଚାଲ ଚାଲ ଚାଲ।
ଚାଲିବାକୁ କେତେ ସାଫ ଦେଖାଯାଉଛି।
ଆଉ ଏଠି ଭଲ ଲାଗୁନି। ଆମେ କମ ଉଚ୍ଚାରେ ଅଛେ।
ଗୁଗୁଲରେ ମାରିବ ତ, ଗୁଗୁଲରେ ମାରିବ ତମେ କେତେ ହାଇଟ୍ରେ ଅଛ। ନେଟୱାର୍କ ତ ଥିଲେ ମାରିଥାନ୍ତି। ଏତିକି ମେଘ ଅଛି ଆମ କାହାଡ଼।
ରାମ ଅବତାର, ତାପରେ ପରଶୁରାମ ଅବତାର ହେଇଥିଲେ। ଯୋଉ ଦଶ ଅବତାର ଠାକୁର ହେଇନାହାନ୍ତି, ସେଥିରୁ ପରଶୁରାମଙ୍କର ଗୋଟେ ଅବତାର ହେଇଛି।
ସିଏ ଆମ ସୁଦର୍ଶନଙ୍କର ଯୋଉ ଚକ୍ର ଅଛି କୃଷ୍ଣଙ୍କର।
ସେ ଚାଲି ହଁ, ପୃଥିବୀକୁ ସହସ୍ର ଥର ନିକ୍ଷତ୍ରିୟ କରିଥିଲେ।
ଏଇଠୁ ପୃଥିବୀ ଧ୍ୱଂସ ଷ୍ଟାର୍ଟ ହବ, ୟାରି ତଳେ ହିଁ ଅଛି ସୁଦର୍ଶନ ଚକ୍ର, ମତେ ଜଣେ ଋଷି କହିଥିଲେ।
କଣ କରିଥିଲେ ସିଏ?
କଳିଯୁଗ ଏଇଠୁ ଏଣ୍ଡ ହବ।
କରିଥିଲେ ସିଏ?
ପୃଥିବୀକୁ 100 ଥର ନିକ୍ଷେତ୍ର କରିଥିଲେ ବୋଲେ ଯେତେ ସବୁ ରଜା ଥିଲେ ସମସ୍ତଙ୍କୁ ମାରିଥିଲେ। ନିକ୍ଷତ୍ରିୟ।
ତ କେମିତି ଆଜି ଟ୍ରିପ୍ର ଏଣ୍ଡିଙ୍ଗ ହେବ? ଚୁଟି ଫୁଟି ସବୁ ଓଦା ହେଇଲାଣି, କାରଣ ପୁରା କାକର ପୁରା। ପଛପଟେ ଦେଖାଉଥିବେ ପୁରା କୁହୁଡ଼ିର ଆସ୍ତରଣ ଭିତରେ ଆମେ ଅଛୁ। ନନା ବୋଉ ଏଇଠି ପାଖରେ ଅଛନ୍ତି, କିନ୍ତୁ ସିଏ ବି ଭିଜିବଲ୍ ହେଉନାହାନ୍ତି। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖାଯାଉ ତଳୁ କେତେ ଡେଞ୍ଜର ଆମେ ଖସୁଛେ। ସେ ଦେଖନ୍ତୁ, ବାଦଲ ପଡ଼ୁଛି, ପୁଣି କ୍ଲିୟର ହେଇଯାଉଛି, ତ ପୁଣି ଥାକେ ଆସୁଛି। ସେଠି ଆମ କାର୍ ଥୁଆ ହେଇଛି। ତ ୟା ପୂର୍ବରୁ ତ ମହେନ୍ଦ୍ରଗିରି ଥରେ ଆସିଥିଲି, ଆସିଲା ପରେ ଆପଣଙ୍କୁ ଭିଡ଼ିଓ ଡିଟେଲ୍ସ କରିଥିଲି ପୁଣି ଆଉ ଥରେ। ତ ଦେଖାଯାଉ ଆଜିର ଭିଡ଼ିଓଟା କେମିତି ଲାଗୁଛି, ମୁଁ ସିଓର ଜଣେଇବି।
ମୁଁ ଦେଖାଉନି।
ତ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଦେଖିପାରୁଥିବେ କିଛି ଦେଖାଯାଉନି ଆମକୁ। ତ ଗାଡ଼ିର ବି ଟେମ୍ପରେଚର 3ଟା ରୁହେ ସାଧାରଣତଃ ନେକ୍ସନର। ବର୍ତ୍ତମାନ ସେତିକି ଥଣ୍ଡା ଅଛି ଯେ ସିଏ ତାର 2ଟା ମାନେ ଅଧଘଣ୍ଟାରେ କାର ଏତେ ଥଣ୍ଡା ହେଇଗଲା ଏତେ ହାଇଟ୍କୁ ଆସିକି। ତ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଏତିକି ଡେଞ୍ଜର ଲାଗୁଛି, ବର୍ତ୍ତମାନ ଆମେ ଓହ୍ଲେଇ ପାରିବୁ ନାହିଁ ଡାଉଟ୍, କାରଣ ଚାରିପଟେ ଏତେ ସବୁ। ମୋ ଲାଇଫ୍ରେ ଏମିତି କେବେ ସିଚୁଏସନ୍ ଫେସ୍ କରିବି, ଫ୍ୟାମିଲି ସହ ଆସିବି ବୋଲି ଭାବିନଥିଲି। ତେଣୁ ଦେଖାଯାଉ ଆଗକୁ ପ୍ରଭୁଙ୍କର କ'ଣ ଇଚ୍ଛା ହେଉଛି, କାରଣ ଇଏ ଯେତେ ବଡ଼ ଘାଟି, ଯେଉଁମାନେ ମହେନ୍ଦ୍ରଗିରି ଆସିଛନ୍ତି ସେମାନେ ଅଙ୍ଗେ ନିଭେଇଥିବେ। ବର୍ତ୍ତମାନ ଦେଖନ୍ତୁ ଏଠି ମହେନ୍ଦ୍ରଗିରି ପୁରା। ଆମେ ଯେଉଁ ବିପଦ ଥିଲା ତାର କ୍ରସ୍ କରିକି ପଳେଇ ଆସିଲୁ। ତ ଦେଖିପାରୁଥିବେ ପାଗ ବର୍ତ୍ତମାନ ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା। ବର୍ତ୍ତମାନ ମହେନ୍ଦ୍ରଗିରି ଜଷ୍ଟ 1 କିଲୋମିଟର ଖସିଛୁ। ତ ଖସିଲା ଭିତରେ ପାଗ ପୁରା ଚେଞ୍ଜ। ଭାବିଥିଲୁ ଯେ ଫସିଗଲୁ ବୋଲି ଆଜି କୁହୁଡ଼ାରେ। ତ ବର୍ତ୍ତମାନ ଦେଖିପାରୁଥିବେ ମହେନ୍ଦ୍ରଗିରି ଯେଉଁଟା ବେଷ୍ଟ, ତ ତା ଭ୍ୟୁ ଦେଖୁଛି ଆପଣଙ୍କୁ। ଏଇଟା ହେଲା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ। ତ ଆପଣ ଦେଖନ୍ତୁ ଏଠି ମହେନ୍ଦ୍ରଗିରିର ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବେ।
ବର୍ତ୍ତମାନ ଦେଖନ୍ତୁ, ସେଠି ବି ପୁରା ବାଦଲ ପୁରା ଯାଉଛନ୍ତି, ଯୋଉଟା ଆପଣ ଦେଖିଥିବେ ଫିଲ୍ମରେ। ଟୋଟାଲି ଫ୍ୟାମିଲି ଏଠି ଆମେ ଏନ୍ଜୟ କରୁଛୁ।